ଆଜିଠୁ ନିର୍ବିଘ୍ନରେ କାଳିଆ ଦର୍ଶନ କରୁଛନ୍ତି ସାଧାରଣ ଭକ୍ତ। ବିନା କୋଭିଡ ରିପୋର୍ଟରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏନେଇ ଭକ୍ତଙ୍କ ମନରେ ଉତ୍କଣ୍ଠା ବଢ଼ିଥିବା ବେଳେ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଧାଡ଼ି ଦର୍ଶନ ପାଇଁ ବଡ଼ଦାଣ୍ଡରେ ମାର୍କେଟ ଛକରୁ ବ୍ୟାରିକେଡ୍ କରାଯାଇଛି। ସିଂହଦ୍ୱାରରେ ଥର୍ମାଲ ସ୍କାନିଂ, ସାନିଟାଇଜର ଆଦିର ବ୍ୟବସ୍ଥା କରାଯାଇଛି। ଥର୍ମାଲ ସ୍କ୍ରିନିଂ ବେଳେ କୌଣସି ଭକ୍ତଙ୍କର ଶରୀରର ତାପମାତ୍ରା 100 ଡିଗ୍ରୀ ଉପରକୁ ରହିବ ଯଦି ସେମାନଙ୍କୁ ଶ୍ରୀମନ୍ଦିର ପ୍ରବେଶ ଅନୁମତି ମିଳିବ ନାହିଁ। ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, କିଭଳି ଦେଖୁଛନ୍ତି ବର୍ତ୍ତମାନ ଆପଣ ସେଠାକାର ଦୃଶ୍ୟ? କାରଣ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଭକ୍ତଙ୍କ ମନରେ ଉତ୍କଣ୍ଠା ରହିଛି, କାରଣ ଭକ୍ତମାନେ ଆଜି ଯେଭଳି ଭାବେ କାଳିଆ ଦର୍ଶନ କରୁଛନ୍ତି ଆଉ ସେ ଡର ଗୋଟେ ନାହିଁ, କିଭଳି ଭାବେ ଯେହେତୁ ଚିନ୍ତିତ ପ୍ରକାଶ କରିଥିଲେ ପୂର୍ବରୁ ଯେ କୋଭିଡ ରିପୋର୍ଟକୁ ନେଇ ସେ କଟକଣା ଉଠିଯାଇଛି। ତେଣୁ ମୋଟାମୋଟି ଦୃଶ୍ୟ ଆପଣ କ'ଣ ପରିଲକ୍ଷିତ କରୁଛନ୍ତି ଚିତ୍ତରଞ୍ଜନ?
ଦେଖନ୍ତୁ ପ୍ରିୟଙ୍କା, ଆମେ ସକାଳ 7ରୁ ସିଧା ପ୍ରସାରଣରେ ବରାବର ଦେଖେଇ ଆସୁଛୁ ଯେ ଭକ୍ତଙ୍କର ଆବେଗ, ପ୍ରଶାସନିକ ଅଧିକାରୀମାନଙ୍କର ମନିଟରିଂ ଏବଂ କିଭଳି ଭାବରେ ବାରିକେଡ୍ ମାଧ୍ୟମରେ ଏକ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଭକ୍ତ ଦର୍ଶନ କରୁଛନ୍ତି। ଆଜି ଆମେ ଯେଉଁ ଦୃଶ୍ୟ ଦେଖେଇଛୁ ସିଏ ହେଉଛି ସମ୍ପୂର୍ଣ୍ଣ 10 ମାସ ପରେ ଇଏ ଏକ ଭିନ୍ନ ଦୃଶ୍ୟ, କାରଣ 10 ମାସର ଯେଉଁ ପ୍ରତୀକ୍ଷା ଥିଲା ତାହା ଅବସାନ ଘଟିଛି। ଆଜି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଭିତରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ, ସେମାନଙ୍କ ହାତରେ କୋଭିଡ ନେଗେଟିଭ ରିପୋର୍ଟ ନାହିଁ, ତାକୁ ସମ୍ପୂର୍ଣ୍ଣ ହଟେଇ ଦିଆଯାଇଛି ଏବଂ ନିର୍ବିଘ୍ନରେ ଦର୍ଶନ ଚାଲିଛି। ଏବଂ ଭୟ ତ ରହିଛି, କାରଣ ଯେଉଁ ଭିଡ଼ ରହିଛି ଭିତରେ, ସେ ଭିଡ଼ରୁ କେବଳ ବିରତ କିଭଳି ରହିବେ, ମାସ୍କ କିଭଳି ତାକୁ ବାଧ୍ୟତାମୂଳକ ଭାବେ ନିଜେ ପରିଧାନ କରିବେ ଏବଂ ଭିତରକୁ ଯିବା ବେଳେ କିଭଳି ସାନିଟାଇଜିଂ ହାତ କରି ଯାଇଥିବେ, ଏସବୁ ତ ସତ ରହିବାକୁ ପଡ଼ିବ। ଆଉ ତାରି ଭିତରେ ଆମେ ବର୍ତ୍ତମାନ ଠିଆ ହେଇଛୁ ଉତ୍ତର ଦ୍ୱାରରେ, କାରଣ ସିଂହଦ୍ୱାରର ଦୃଶ୍ୟ ଆମେ ୟା ପୂର୍ବ ବୁଲେଟିନରେ ଦେଖେଇଥିଲୁ ଏବଂ ତା ଭିତରେ କିଭଳି ଭକ୍ତଙ୍କର ଆବେଗ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଉତ୍କଣ୍ଠା ତାକୁ ଆମେ ପ୍ରଦର୍ଶିତ କରିଥିଲୁ। ତାରି ଭିତରେ ଏବେ ଆମେ ଉତ୍ତର ଦ୍ୱାରରେ ଠିଆ ହେଇଛୁ, ଅର୍ଥାତ୍ ମହାପ୍ରଭୁଙ୍କୁ ଦର୍ଶନ କରି ଏଇ ଦ୍ୱାର ଦେଇ ବାହାରକୁ ଆସୁଛନ୍ତି ଭକ୍ତ। ଆମ ସହିତ ଅଛନ୍ତି ଗବେଷକ ପଣ୍ଡିତ। କ'ଣ କହିବେ ଆପଣ, କିଭଳି ଭାବରେ ଆଜିର ଦିନକୁ ଆପଣ କିଭଳି ବିବେଚନା କରିବେ? କାରଣ ଆପଣଙ୍କ ମନରେ ବହୁତ ଉତ୍କଣ୍ଠା ଥିଲା, ଆପଣ ବି ଆଜି ମହାପ୍ରଭୁଙ୍କୁ ଯାଇ ଭିତରେ ଆଖି ପୁରେଇ ଦର୍ଶନ କରିଛନ୍ତି। କିଭଳି ରହିଥିଲା ଆପଣଙ୍କର ସେଇଭଳି ଭାବରେ ମହାପ୍ରଭୁଙ୍କ ପ୍ରତି ସମର୍ପିତ ମନୋଭାବ ଏବଂ କିଭଳି ଭକ୍ତମାନଙ୍କର ସେ ଭିତରେ କିଭଳି ସମର୍ପଣ ମନୋଭାବ ସହିତ କିଭଳି ଆଧ୍ୟାତ୍ମିକ ପରିବେଶ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଆଜିର ଦର୍ଶନ ଇଏ ହେଉଛନ୍ତି ଗୋଟିଏ ଐତିହାସିକ ଦର୍ଶନ ଏବଂ ଭକ୍ତଟିଏ ତେଲ ଲୁଣ ସଂସାରରେ ତାର ଦୁଃଖ କାଳିଆ ସାଆନ୍ତଙ୍କ ପାଖରେ କହିବ, କାରଣ ଦୁଃଖ ଆଉ କାହାକୁ କହିଲେ କେହି ମୋଚନ କରିବେ ନାହିଁ। ତେଣୁ ତାଙ୍କୁ କହିଦେଲେ ତା ଦୁଃଖଟା ଚାଲିଯିବ। ସେଥିପାଇଁ ଭକ୍ତଟି ଅପେକ୍ଷା କରିଥିଲା, ସେ ହେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବ। ତେଣୁ ଯାହା ହେଉ ସରକାରଙ୍କର ବ୍ୟବସ୍ଥା ଭିତରେ ଆରକ୍ଷୀ ଅଧୀକ୍ଷକ ଏବଂ ହେଉଛନ୍ତି ଜିଲ୍ଲାପାଳ ମହୋଦୟ ଇଏ ସ୍ୱତନ୍ତ୍ର ଉପସ୍ଥିତ ରହି।
ଭକ୍ତମାନଙ୍କର କି ଆବେଗ ଥିଲା ତା ଭିତରେ ଆପଣ କ'ଣ ଦେଖିଲେ?
ମୁଁ ତ ସକାଳୁ ମନ୍ଦିର ଭିତରେ ଥିଲି, ଏପର୍ଯ୍ୟନ୍ତ ବି ଥିଲି ମନ୍ଦିରରେ। ତ ମନ୍ଦିର ଭିତରେ ଯେଉଁମାନେ ଦର୍ଶନ କରୁଛନ୍ତି ସେ ଦର୍ଶନର ଭାବକୁ ବୋଧ ହୁଏ କୌଣସି ପ୍ରକାର ଶବ୍ଦ ନାହିଁ ବର୍ଣ୍ଣନା କରିବା ପାଇଁ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆପଣ ଶୁଣୁଥିଲେ ଯେ ଭକ୍ତର ଭାବନା, ଭକ୍ତର ଯେଉଁ ସମର୍ପଣ ମନୋଭାବ, ଭକ୍ତର ଯେଉଁ ହୃଦୟର କଥା ସେ କେବଳ କାଳିଆ ପାଖରେ ସମର୍ପିତ କରିଛି। ଏବଂ ତାର ଭିତରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କର କଥା ଶୁଣୁଥିଲେ ଆପଣ, ସେ ତାଙ୍କରି ସେଇ ସୂଚନା ଥିଲା, ସେ ବି ଭକ୍ତ ହିସାବରେ ଯାଇଥିଲେ। ଆହୁରି ଗୋଟେ ସବୁଠାରୁ ବଡ଼ ସୂଚନା ପ୍ରିୟଙ୍କା, ଭିତରେ ଭକ୍ତମାନେ ଯେତେ ସମୟ ଧରି ରହିପାରିବେ, କାରଣ ଥରେ ପ୍ରବେଶ ହେଇଗଲେ 2-4 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଦର୍ଶନ କରିପାରିବେ, କିନ୍ତୁ ଯାହା ଏସ୍ଓପି ରହିଛି ଶ୍ରୀମନ୍ଦିର ପ୍ରଶାସନର ତାକୁ ସେ ମାନିବାକୁ ପଡ଼ିବ, କାରଣ ଯେଉଁ ମାସ୍କ ଏବଂ ସାନିଟାଇଜିଂ ତ ବାଧ୍ୟତାମୂଳକ।
ବିଲକୁଲ। ନିହାତି ଯେସବୁ ଗାଇଡଲାଇନ୍ ରହିଛି, ଏସ୍ଓପି ରହିଛି, ତାକୁ ତ ନିହାତି ଭାବେ ମାନିବାକୁ ପଡ଼ିବ। ତା ସହିତ ନିଜେ ମଧ୍ୟ ସଚେତନ ହେବା ଆବଶ୍ୟକ ରହୁଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।